ଯାଏ, ତେଣେ ମୋର କେତେ କାମ।
ଚିକୁନା, ଏ ଚିକୁନା, ଆରେ କୁଆଡେ ଗଲୁ? ଆଇଲୁ ଦେଖିବୁ ତୋ ପାଇଁ କଣ ନେଇକି ଆସିଛି। ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ନେଇକି ଆସିଛି।
ହଁ, ମୋବାଇଲ ବଢିଆ ହେଇଛି। ବୋଉ, ବୋଉ, ଦେଖନି, ବାପା ମୋ ପାଇଁ ମୋବାଇଲ ଆଣିଛନ୍ତି।
ମୋବାଇଲ?
ହଁ।
ବଢିଆ ହେଇଛି। ମୋ ଧନ ଏଥର ଅନଲାଇନ କ୍ଲାସ କରିବ।
ମୁଁ ପାଠ ପଢିବି।
ହଉ ଶୁଣ ଶୁଣ, ତୁ ଜିଦି କଲୁ ବୋଲି ତୋ ପାଇଁ ମୋବାଇଲ ନେଇକି ଆସିଲି, ହେଲା? ଏଥର ଭଲ କି ପାଠ ପଢାରେ ମନ ଦବୁ, ହେଲା? ହଉ, ତୁ ଯା ପାଠ ପଢିବୁ।
ଆଜ୍ଞା ବାପା।
ବୁଝିଲ କମଳିନୀ? ଆରେ ଆମ ଗାଁର ହରି ଭାଇ କଣ ପାଇଁ ଟିକେ ଡାକିଛି, ମୁଁ ଟିକେ ଯାଇକି ସେଠିକି ଆସୁଛି ତ।
ଏଭଳିଆ ବାପ ମିଳିବେନି କାହାକୁ।
ହଉ, ସଅଳ ଫେରି ଆସିବ।
ହଉ ହଉ, ଠିକ ଅଛି।
ମୁଁ ଯାଏ।
ଏ ରାଜା, ଏ ବିଜୟ, ଦେଖି ଆସ, ମୋ ବାପା ମୋ ପାଇଁ ମୋବାଇଲ ଆଣିଛନ୍ତି। ଦେଖ ଦେଖ। ହଁ, ଏଇଟା ମୋ ବାପା ଆଣିଛନ୍ତି। ଆମେ ଯେ ଗେମ୍ ଖେଳିବା, ପବଜି ଖେଳିବା। 4ଟା ବେଳେ ଆମ ଘରକୁ ଆସିବ, ହେଲା?
ଆଉ ଆଇଲା ଆଇଲା।
ଆଜି ଅନଲାଇନ କ୍ଲାସରେ ସାର୍ କଣ ଗୋଟେ ପଢେଇଥିଲେ।
ମାରିବ ମାରିବ।
ପାଠ କିଏ ପଢିବ ବା ମୋବାଇଲ ଥିଲେ? ଗେମ୍ ଟିକେ ଖେଳିଦବା। ମାରିଦେ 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 ମାରିଦେ। ଦେ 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 ଦେ। ବୁଲେଟ ଦେ, ବୁଲେଟ ଦେ। ଗଲା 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 ଗଲା।
ଚିକୁନା, ଏ ଚିକୁନା, ବାଃ, ମୋ ଛୁଆ ପାଠ ପଢୁଛି। ଏମିତି ମନ ଦେଇ ପାଠ ପଢିବୁ, ଆମ ଏ ବଂଶର ନାଁ ରଖିବୁ। ମୁଁ ଯାଏ, ତେଣେ ତରକାରୀ ବସେଇଥିଲି, ପୋଡିଗଲା ବୋଧେ। ଧେତ୍।
ଆଲୋ ହେରୁଅଙ୍କ, ଆଲୋ ଆମ ଗାଁର ଯୋଉ ପଦନା ଭାଇ, ଆଲୋ ତା ପୁଅକୁ କଣ ମୋବାଇଲ ନା କଣ ଗୋଟେ ଆଣିଦେଇଛି। ଆଉ ପାଠ ସାଠ ତ ସବୁ ଛାଡିଛି, ଖାଲି ସେଇ ମୋବାଇଲ ଧରିକି ବୁଲୁଛି ଆଉ।
ହଁ ପା, ଏତେ କମ ବୟସରୁ କିଏ କା ପୁଅକୁ ମୋବାଇଲ ଆଣିକି ଦିଏ ନା?
ଆଲୋ କଣ ସେ ଏକା? ଆଲୋ ଗାଁଟା ଯାକର ସବୁ ଟୋକା ପରା ସେଇ ମୋବାଇଲ ପଛରେ ମାତିଛନ୍ତି।
ଚୁପ୍ ଚୁପ୍, ପଦନା ଭାଇ ଆସ।
ଆଲୋ ହଁ, ଯାହା ଘର କଥା ସିଏ ତାର ବୁଝିବ, ଆମର କଣ ଯାଉଛି ଲୋ ମା।
ହଉ ଚାଲ, ଆମେ ଗାଧୋଇ ଯିବା।
କମଳିନୀ, କମଳିନୀ, ଆରେ କୁଆଡେ ଗଲା ସେ କୁଳାଙ୍ଗାରଟା? ତାକୁ ଡାକିଲ ମୋ ପାଖକୁ।
ଆରେ କଣ ହେଇଛି? ସବୁବେଳେ ଖାଲି ପିଲାଟା ଉପରେ ଗର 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 ହେଲା ତ। ଆରେ ବାବା, ନଅଟା ନୁହେଁ କି ଛଅଟା ନୁହେଁ, ଗୋଟିଏ ବୋଲି ପୁଅ ଆମର, ସବୁବେଳେ ଖାଲି ତା ଉପରେ ଗର। କଣ କରିଛି ଶୁଣେ?
ଗର ଗର ହଉଛି ନାଇଁ, ଗର ଗର ହଉଛି। ଆରେ ଗାଁଟା ସାରା ଲୋକ କହୁଛନ୍ତି ଏ ପଦନ ରାଉତ ପୁଅ ସମସ୍ତଙ୍କୁ ଖରାପ କରିସାରିଲାଣି। ତମେ କହୁଛ ଗର ଗର ହଉଛି ନାଇଁ, ଗର ଗର ହଉଛି। ଏ ଗାଁରେ ପଦନ ରାଉତର ଯୋଉଠି ସମ୍ମାନ ଥିଲା, ଏ କୁଳାଙ୍ଗାରଟା ପାଇଁ ଆଜି ପଦନ ରାଉତ ଗାଁରେ ମୁଣ୍ଡ ଟେକି ଚାଲି ପାରୁନାହିଁ। ତମେ କହୁଛ ଗର ଗର ହଉଛି ନାଇଁ, ଗର ଗର ହଉଛି।
କିଏ କହିଛି ଶୁଣେ? ମୋ ପୁଅ ନାଁରେ କିଏ କହିଛି? ମୁଁ ତା ଜିଭଟାକୁ।
ତମେ ତାକୁ ଡାକିଲ, ସେ କୁଆଡେ ଗଲା ସେ କୁଳାଙ୍ଗାର?
ଶୋଇଛି।
କଣ ହେଲା? ଦିନ ଆସି 11ଟା ହେଲାଣି, ବାବୁଙ୍କର ନିଦ ଭାଙ୍ଗୁନି। ହଁ, ଭାଙ୍ଗିବ କେମିତି? ରାତି ସାରା ତ ବସିକି ମୋବାଇଲଟାକୁ କେଞ୍ଚିଲା, ଦିନରେ ଶୋଇବନି ତ ଆଉ କଣ କରିବ?
ତୁମେ କଣ ଦେଖିଥିଲ? ନାଇଁ ନାଇଁ, ତୁମେ କଣ ଦେଖିଥିଲ ମୋ ପୁଅ ରାତି ଯାକ ମୋବାଇଲ ଚଲୁଥିଲା? ଆରେ ରାତି ଯାକ ତା ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ କଣ ଶୋଇଛି?
ଖାଲି ତମ ପାଇଁ କମଳିନୀ, କହିଲେ ନା ଗୋଟିଏ ଚାପୁଡ଼ାରେ ତା ମୁଣ୍ଡ ବିନ୍ଧା ଛଡେଇ ଦେଇଥାନ୍ତି।
ଭାରି ମାରିଲା ବାଲା। ଆରେ ନାଇଁ, ତୁମେ ଭାରି ମାରିଲା ବାଲା। ଆରେ ଗାଁଟା ଯାକର ସବୁ ଦୋଷ ମୋ ପୁଅ କରିଛି, ଆଉ ସମସ୍ତେ ସାଧୁ। ଆରେ ବାବା, ଟିକେ ପାଟି ଚୁପ୍ କର। ଆଜି ମୋ ସେ ଭାଇ ଆସିବାର ଅଛି, ଡାକ୍ତର ଭାଇ ଆସିବାର ଅଛି। ଆମ ଭିତରେ ଏମିତି କଥାବାର୍ତ୍ତା ଶୁଣିଲେ ସେ କଣ ଭାବିବ କହିଲ?
ପୁଅକୁ ଆସି କୁମ୍ଭୀର ମଝି ନଈକି ନେଲାଣି, ମା କହୁଛି ପୁଅ ମୋର ପହଁରୁଛି।
ଅପା, ଓ ଅପା।
ହେଇ ଗୁଣବନ୍ତ ଭାଇ ଆସିଗଲେ, ଯାଅ ତାଙ୍କର ଚର୍ଚ୍ଚା କରିବ।
ଆରେ ସୁରେଶ ବାବା, ଭଲରେ ପହଞ୍ଚିଲ?
ହଁ ଅପା, ଭଲରେ ଭଲରେ ପହଞ୍ଚିଲି। ଭେଣେଇ ବାବୁ ଜୁହାର।
ଆରେ ସୁରେଶ, ଏ ଅବେଳରେ ତୁ ଇଆଡ଼େ କୁଆଡ଼େ?
ଏଇ ଅପା ପରା ଡକେଇ ପଠେଇଛି। ଆଉ ଅପା, ଚିକୁନାର ଦେହ ପା କେମିତି ଅଛି?
ଆରେ ସେମିତି କିଛି ନାହିଁ, ଏଇ କିଛି ଦିନ ହେବ କହୁଛି ତା ମୁଣ୍ଡଟା ଭାରି ଯନ୍ତ୍ରଣା ହଉଛି, ଆଉ ତା ଛାତିଟା ବି କାହିଁ ଯନ୍ତ୍ରଣା ହଉଛି। ତାକୁ ଟିକେ ଦେଖିଲୁ।
ହଉ ଠିକ ଅଛି, ଡାକ ତାକୁ ତ।
ହଉ, ଭିଣେଇଙ୍କ ସହିତ କଥା ହଉତା, ମୁଁ ଯାଏ ତାକୁ ଡାକି ଦଉଛି। ଚିକୁନା, ଏ ଚିକୁନା,
ଭେଣେଇ ବାବୁ, ଚିକୁନା ପଢାପଢି କେମିତି ଅଛି?
ଆରେ ତୋ ଦିଦି ହିଁ ତାକୁ ଏ ମୁଣ୍ଡଟା ଖରାପ କରିଛି।
ଚିକୁନା, ଆରେ ଉଠ, ତୋ ମାମୁଁ ଆସିଲେଣି।
ମୁଁ କହୁଛି ମୋବାଇଲ ଦେନି ବୋଲି, ସେଇ ମୋବାଇଲ ପାଇଁ ତାର ଏମିତି ଅବସ୍ଥା ହଉଛି।
ଚିକୁନା, ଆରେ ଆରେ ସୁରେଶ,
ଓହୋ, ଆଚ୍ଛା।
ଏଇ ଅପା ଡାକିଲା, ଡାକିଲା,
ଆରେ ଧାଇଁ ଆରେ। ଏ ଚିକୁନା, ଚିକୁନା, ଏ ଆଖି ଖୋଲ ଚିକୁନା, ଆରେ ଦେଖ ରେ।
ଏ ଚିକୁନା, ଚିକୁନା, ଆରେ ଉଠ ରେ ଚିକୁନା।
ଚିକୁନା, ଚିକୁନା।
ଅପା, ଚିକୁନା ନାହିଁ।
ୟାଙ୍କରି ପାଇଁ, ୟାଙ୍କରି ପାଇଁ ମୋ ପୁଅ ଆଜି ବିଷ ପିଇ ଦେଇଛି, ୟାଙ୍କରି ପାଇଁ।
ନା ଅପା, ସେ ବିଷ ପିଇନି, ତାକୁ କିଏ ମାରି ଦେଇଛି।
କିଏ ଆମ ପୁଅକୁ ମାରିଛି?
ଆଉ କେହି ନାହିଁ ଅପା, ତୁ ମାରି ଦେଇଛୁ ତୁ। ଅଳ୍ପ ବୟସରୁ କିଛି ନ ଜାଣି ତାକୁ ତୁ ମୋବାଇଲ ଦେଇଛୁ, ସେ ମୋବାଇଲ ଖେଳି ଆଜି ଆତ୍ମହତ୍ୟା କରିଛି।